ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ା ଯାତ୍ରା ଗତକାଲି ନୂଆଦିଲ୍ଲୀର ଖସଖସସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆନନ୍ଦ ଉଲ୍ଲାସ, ଭକ୍ତି ଓ ଶ୍ରଦ୍ଧା ଭାବନା ସହ ପାଳିତ ହୋଇଯାଇଛି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଶ୍ରୀ ବିଗ୍ରହମାନଙ୍କ ପହଣ୍ଡି ବିଜେ କରି ରଥାରୂଢ଼ କରିଥିଲେ। ରଥ ଉପରେ ଶ୍ରୀଜୀଉମାନଙ୍କ ସନ୍ଧ୍ୟା ଆଳତୀ ଦର୍ଶନ ପାଇଁ ବିଳମ୍ବିତ ରାତ୍ର ଯାଏ ଉପସ୍ଥିତ ଥିଲେ ଭକ୍ତଗଣ। ଶ୍ରୀ ବିଗ୍ରହମାନଙ୍କ ଦୈନନ୍ଦିନ ନୀତି ସମ୍ପନ୍ନ ହେବା ପରେ ପରେ ଅପରାହ୍ନ 4ଟାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଛେରା ପହଁରା ନୀତି କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ନ୍ୟାୟାଧୀଶ ରଣଜିତ ପଶାୟତ ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ଶ୍ରୀ ବିଗ୍ରହମାନଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇ ଦକ୍ଷିଣ ମୋଡ଼ରେ ଦଣ୍ଡାୟମାନ ଥିବା ସୁସଜ୍ଜିତ ରଥରେ ରଥାରୂଢ଼ କରାଯାଇଥିଲା। ରଥ ଉପରେ ଶ୍ରୀଜୀଉମାନଙ୍କ ନୀତି ସମ୍ପନ୍ନ ହେବା ପରେ ଭକ୍ତମାନେ ଅରବିନ୍ଦ ମାର୍କେଟ ଛକ ଯାଏ ରଥ ଟାଣି ଟାଣି ନେଇଥିଲେ। ସନ୍ଧ୍ୟାରେ ମନ୍ଦିର ବେଢ଼ାକୁ ଆଣିଥିଲେ। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ପରେ ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ। କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ମୁଖ୍ୟ ନ୍ୟାୟାଧୀଶ ଗୋପାଳ ବଲ୍ଲଭ ପଟ୍ଟନାୟକ, ଶ୍ରୀ ନୀଳାଚଳ ସେବା ସଂଘର ଅଧିଷ୍ଠାତା ବୟୋଜ୍ୟେଷ୍ଠ ସଦସ୍ୟ ପୂର୍ବତନ ସମ୍ପାଦକ ଦୁର୍ଯ୍ୟୋଧନ ପ୍ରଧାନ ପ୍ରମୁଖ ଏଥିରେ ଯୋଗ ଦେଇଥିବା ବେଳେ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି ଶତ୍ରୁଘ୍ନ ନାୟକ, ଗଜେନ୍ଦ୍ର ପ୍ରସାଦ ସାମନ୍ତ, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, କୋଷାଧ୍ୟକ୍ଷ ରବିନାରାୟଣ ସାମଲ, ସଦସ୍ୟ ବିଘ୍ନେଶ୍ୱର ରାଉତ, କ୍ଷୀରୋଦ ପାତ୍ର, ଦିଲୀପ ସ୍ୱାଇଁ, ଅଭିରାମ ସୁତାର, ବିଜୟ ସାହିଙ୍କ ସମେତ ମନ୍ଦିରର ଅନ୍ୟାନ୍ୟ କର୍ମକର୍ତ୍ତା, ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ଓ ସମସ୍ତ ସେବାୟତ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ।